ଓଡିଶା ସାମ୍ବାଦିକ ସଂଘର ସାଧାରଣ ବୈଠକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଦ୍ରୋଣାଚାର୍ଯ୍ୟ ସ୍କୁଲ ସଭାଗୃହ ମଧ୍ୟରେ ଓଡିଶା ସାମ୍ବାଦିକ ସଂଘର ସାଧାରଣ ବୈଠକ ଆଜି ଜିଲ୍ଲା ସଭାପତି ନିରଜ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଧାରଣ ବୈଠକରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା, ସ୍ୱାସ୍ଥ୍ୟ ବୀମା ଓ ଦୁର୍ଗମ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଅନେକ ଅସୁବିଧା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟନାରାୟଣ ପଣ୍ଡା, ଉପସଭାପତି ତୁମେଶ୍ୱର ସାହୁ, ଓଡିଶା ସାମ୍ବାଦିକ ସଂଘର ରାଜ୍ୟ ସଦସ୍ୟ ନରୋତ୍ତମ ସେଲମା, କେସିଙ୍ଗା ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ମଧୁ ସିନ୍ଦୁର ଓ କିଛି ଅନ୍ୟ ସାମ୍ବାଦିକମାନେ ନିଜ ନିଜ ସମସ୍ୟା ଓ ବିଚାର ସଭାରେ ଉପସ୍ଥାପନ କରିଥିଲେ। ଶେଷରେ ପ୍ରେସ୍ କ୍ଲବ କେସିଙ୍ଗାର ସାଧାରଣ ସମ୍ପାଦକ ମଧୁ ସିନ୍ଦୁର ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।